ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ।
ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ସାଇବାବାଙ୍କୁ କେମିତି ପ୍ରସନ୍ନ କରିବା। ସାଇବାବା ଯିଏକି 1918 ମସିହାରେ ଶାରୀରିକ ରୂପରେ ବିଦାୟ ନେଇଥିଲେ, ସେ ଆଜି ପର୍ଯ୍ୟନ୍ତ ଲକ୍ଷାଧିକ ଲୋକଙ୍କର ହୃଦୟରେ ବସିଥିବେ। ସାଇବାବାଙ୍କୁ ପ୍ରସନ୍ନ କରିବା ପାଇଁ କିଛି ଜଣାଶୁଣା ପଦ୍ଧତି ରହିଛି, ଆସନ୍ତୁ ତାହାକୁ ଜାଣିନେବା। ଆମେ ଜାଣିବା ଆବଶ୍ୟକ କିପରି ସାଇବାବାଙ୍କୁ ଭକ୍ତି ସହ ଭଲ ପାଇବା ଓ ତାଙ୍କୁ ପ୍ରସନ୍ନ କରିବା। ଯଦି ଆପଣ ଏହି ପ୍ରଶ୍ନ ପଚାରନ୍ତି, ତେବେ ସମସ୍ତେ ପ୍ରଥମେ ଆପଣଙ୍କର ଆତ୍ମା ଓ ହୃଦୟକୁ ସଫା ରଖିବା ଉଚିତ। ଏହାର ଅର୍ଥ ହେଉଛି ଆପଣଙ୍କର ଭାବନା ମାନେ ଶୁଦ୍ଧତା ରହିବା ଉଚିତ। ଆମେ କିପରି ପ୍ରସନ୍ନ କରିପାରିବା, ଏଥିପାଇଁ କିଛି ପଦ୍ଧତି ଆମେ ଆଲୋଚନା କରିବା। ପ୍ରଥମ ପଦ୍ଧତି ହେଉଛି ସ୍ୱଚ୍ଛତା। ଆପଣ ସାଇବାବାଙ୍କ ମନ ଓ ଦେହ ଦୁଇଟି ଯାକ ସ୍ୱଚ୍ଛ ରଖିବାକୁ ଚେଷ୍ଟା କରନ୍ତୁ। ସ୍ୱଚ୍ଛତା ଏକ ଆଧାର ଭିତ୍ତି ଅଟେ ଭକ୍ତିର। ଯେତେବେଳେ ଆପଣ ସାଇବାବାଙ୍କୁ ଆହ୍ୱାନ କରିବେ, ତେବେ ଆପଣଙ୍କର ପାରିବାରିକ ସ୍ଥଳକୁ ଏବଂ ଆପଣଙ୍କର ଆତ୍ମାକୁ ସଫା ରଖନ୍ତୁ, ତେବେ ତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଦ୍ୱିତୀୟ ପଦ୍ଧତି ହେଉଛି ପ୍ରାର୍ଥନା କରିବା ଓ ଭଜନ ଗାଇବା। ସାଇବାବାଙ୍କ ପ୍ରାର୍ଥନାରେ ବିଶ୍ୱାସ କରନ୍ତି। ଆପଣ ଯଦି ନିୟମିତ ଭାବେ ସାଇବାବାଙ୍କୁ ଭକ୍ତି ସହ ଜପ କରିବେ, ତେବେ ସେ ପ୍ରସନ୍ନ ହୋଇପାରିବେ। ଭଜନ ଗାଇବା, ରୋଜ ଆପଣ ପ୍ରାର୍ଥନାକୁ ଶୁଦ୍ଧ କରିପାରିବା, ତାଙ୍କର ନାମରେ ପ୍ରାର୍ଥନା କରିବା, ଯେଉଁଥିରେ ଆପଣଙ୍କୁ ଶାନ୍ତି ଓ ଆଶୀର୍ବାଦ ମିଳିବ। ତୃତୀୟ ପଦ୍ଧତି ହେଉଛି ଦାନ ଏବଂ ସେବା କରିବା। ସାଇବାବା ସେହି ବ୍ୟକ୍ତିଙ୍କୁ ଅଧିକ ପ୍ରିୟ କରନ୍ତି ଯିଏ ଦାନ ଓ ଦୟା ପ୍ରଦାନ କରନ୍ତି। ଆପଣ ଯଦି ଅନ୍ୟମାନଙ୍କ ସହିତ ଆପଣଙ୍କର ଧନ ଓ ସମୟ ବାଣ୍ଟିବେ, ସେହିବେଳେ ସାଇବାବା ଆପଣଙ୍କୁ ଆଶୀର୍ବାଦ ଦେବେ। ସେବା ଓ ଦାନ ପାଇଁ ଆପଣଙ୍କର ଦେହ ଓ ଆତ୍ମା ସୁଖୀ ଓ ଶୁଦ୍ଧ ରହିବା ଉଚିତ। ଚତୁର୍ଥ ପଦ୍ଧତି ହେଉଛି ବିଶ୍ୱାସ ଓ ଧୈର୍ଯ୍ୟର ବିଶ୍ୱାସ କରିବା। ସାଇବାବାଙ୍କୁ ପ୍ରସନ୍ନ କରିବାରେ ବିଶ୍ୱାସ ଏବଂ ଧୈର୍ଯ୍ୟ ବହୁତ ଦରକାର। ସେ ଏହି ଦୁନିଆରେ ଆପଣଙ୍କର ପ୍ରାର୍ଥନାର ସମୟ ଭଲ ଭାବେ ସଫଳ ହେବ। ଆପଣଙ୍କର ବିଶ୍ୱାସ ଓ ପ୍ରତୀକ୍ଷା ସାଇବାବାଙ୍କୁ ପ୍ରସନ୍ନ କରିବା ପାଇଁ ସହାୟକ ହେବ। ପଞ୍ଚମ ପଦ୍ଧତି ହେଉଛି ସାଇବାବାଙ୍କୁ ନିୟମିତ ଭାବେ ସମର୍ପଣ କରିବା। ଆପଣ ତାଙ୍କର ଆଶୀର୍ବାଦ ଅନୁଗ୍ରହ ପାଇଁ ସାଇବାବାଙ୍କୁ ସମର୍ପିତ ହୋଇ ତାଙ୍କର ପଥ ଅନୁସରଣ କରିବା। ଆପଣ ସେହି ସମୟରେ ସାଇବାବାଙ୍କୁ ଆଶୀର୍ବାଦ ଓ ଶିକ୍ଷା ପ୍ରାପ୍ତ କରିବେ। ସାଇବାବାଙ୍କୁ ପ୍ରେମ ଓ ଭକ୍ତିର ସହ ପ୍ରସନ୍ନ କରିବା। ଆଶା କରେ ଆପଣ ଏହି ଭିଡ଼ିଓରୁ ଜଣାଶୁଣା ଜ୍ଞାନ ଉପକୃତ ହେବେ। ଯଦି ଆପଣ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଏହି ଭିଡ଼ିଓକୁ ଅନ୍ୟମାନଙ୍କ ସହ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ସାଇବାବା ଆପଣଙ୍କୁ ସଦା ଆଶୀର୍ବାଦ କରିବେ। ଧନ୍ୟବାଦ।